ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଭଗବାନ ବର୍ତ୍ତମାନ ଅବତାର ହେଇକିରି ଆସିଲେ। ଏଇ ସମାଜର ଲୋକ ବା ମନୁଷ୍ୟ ସମସ୍ତେ କୁତ୍ସାରଟନା କଲେ। କ'ଣ କଲେ ନା କୁତ୍ସାରଟନା କଲେ ଯେ ନରସିଂହ ଅବତାର ହେଇକିରି ଆସିଲେ। ମୁଁ ଆପଣଙ୍କୁ କହିଥିଲି, ନରସିଂହ ଅବତାର ଏଭଳି ବିଭତ୍ସ ରୂପ ହେଇକିରି, ଭଗବାନଙ୍କର ତ ସମସ୍ତେ ସନ୍ତାନ, ହିରଣ୍ୟକଶିପୁ ବି ତାଙ୍କ ସନ୍ତାନ, ତାକୁ ଏମିତି ବିଭତ୍ସ ରୂପରେ ମାରିବାଟା ଭୁଲ ହେଲା। ଗଲେ ଭଗବାନ। ତାପରେ ଆପଣଙ୍କର ଆଉ ତ ସେ ଅବତାର ଗଲା ସତ୍ୟ ଯୁଗରେ, ତ୍ରେତୟା ଯୁଗ ଅବତାର ଆସିଲା। ତ୍ରେତୟା ଯୁଗ ଅବତାର ରାବଣର ଯେତେବେଳେ ଉତ୍ପାତ ବିତ୍ପାତ ବଢିଲା, ସେତେବେଳେ ସବୁ ଦେବତା ମାନେ ସ୍ତୁତି କଲେ। ସ୍ତୁତି କରିକିରି ଭଗବାନଙ୍କୁ କହିଲେ ଠିକ ଅଛି। ଭଗବାନ କହିଲେ ଠିକ ଅଛି, ଯାଅ, ମୁଁ ଅବତାରୀ ହେଇକିରି ଯିବି। ଆଉ ଦଶରଥଙ୍କ ପୁଅ ରାମ ଭଗବାନ ହେଇକିରି ରାବଣକୁ ମାରିଲେ, ସଂସାରରେ ଅସୁର ବିନାଶ କରିକିରି ସତ୍ୟଧର୍ମ। ରାମ ଭଗବାନ ହେଇକିରି ଯେତେବେଳେ ଆପଣଙ୍କର ସରିଲା ତାଙ୍କ କାର୍ଯ୍ୟ, ତ୍ରେତୟା ଯୁଗ କାର୍ଯ୍ୟ ସରିଗଲା, ତାପରେ ଗଲେ। ଯେତେବେଳେ ଗଲେ ବୈକୁଣ୍ଠରେ କହିଲେ, ବୈକୁଣ୍ଠ ବାସୀ କହିଲେ ଅଲଗା ଲୋକ ବି କଥାବାର୍ତ୍ତା ହେଲେ, କହିଲେ ଯେ ଏମିତି ଭଗବାନ ଏଇଟା କରିବା ଠିକ? ରାବଣ ଭଳି ଜ୍ଞାନୀ କି ମାରିବା, ଦ୍ୱିତୀୟ ବ୍ରହ୍ମା କହିଲେ ବି ଭୁଲ ହବନି, ତାକୁ ମାରିବାଟା କଣ ଭଗବାନ ଠିକ କଲେ? କହିଲେ ଆରେ ଭଲ କଥା କହୁଛନ୍ତି। ସେଥର ଗଲି ଏଇଆ କରିନି ମତେ, ପୁଣି ମୁଁ କହିଲି ଯିବିନି, ପୁଣି ଏଥର ଗଲା ବେଳକୁ ସେଇଆ କହିଲେଣି। କହିଲେ ହଉ ଠିକ ଅଛି, ଆଉ ହଉ ଠିକ ଅଛି, ପ୍ରାୟଶ୍ଚିତ ହବ। ମୁଁ ବ୍ରହ୍ମହତ୍ୟା ଦୋଷ ମତେ ଲାଗିଛି, ଦେବ ସମ୍ବିଧାନରେ ଯାହା ଅଛି ପ୍ରାୟଶ୍ଚିତ କରେଇ କରେଇ ଦେଲେ। ତାପରେ ଆପଣଙ୍କର ଆସିଗଲା କଂସ ଉପଦ୍ରବ, ଦ୍ୱାପର ଯୁଗ। କଂସ ଉପଦ୍ରବରେ କଣ କଲେ? ଏଠୁ କଂସ ଯେତେବେଳେ ଉତ୍ପାତିଆ ବିତ୍ପାତିଆ ହେଇକିରି ଆପଣଙ୍କର ଏଇ ଯୋଉ ସବୁ ଦେବତା ଫବତାଙ୍କୁ ସମସ୍ତଙ୍କୁ ବନ୍ଦୀ ବାନ୍ଦି କରିକିରି, ଯାହା ପ୍ରଭୁ ମାନେ ଏମିତିକି ବାପାକୁ ବି ବନ୍ଦୀ କରିବା ଠାରୁ ପଛେଇଲେନି, ମାନେ ଧର୍ମର ପୁରା ମୂଳ ଉତ୍ପାଟନ କରିଦେବାକୁ ବସିଲେ। ସେତେବେଳେ ସେଠୁ ପୁଣି ସେମିତି କହିଲେ, ସବୁ ଜଣେଇଲେ। ଜଣେଇଲା ପରେ ଭଗବାନ କହିଲେ ଠିକ ଅଛି, ମୁଁ ତ ବାରମ୍ବାର ଯାଉଛି, ଏଇଆ କହୁଛ, ହଉ ଠିକ ଅଛି, ଯାହାହେଲେ କଣ କରିବେ ନା ସଂସାର ତାଙ୍କର ନା, ଆଉ ତେଣୁ କଣ କରିବେ? ପୁଣି ଅବତାରୀ ହେଇକିରି ଆସିଲେ, କୃଷ୍ଣ ଅବତାର ହେଇକିରି। କୃଷ୍ଣ ଅବତାର ହେଇକିରି ଆସିକିରି କଂସକୁ ବିନାଶ କଲେ। ତାପରେ ଆପଣଙ୍କର ଯୋଉ ଜଗତ ଗୁରୁ ହେଇକିରି ଆପଣଙ୍କର ମହାଭାରତ ଯୁଦ୍ଧରେ ସବୁ ଯୋଉମାନେ ଅନ୍ୟାୟର ସମର୍ଥକ ଥିଲେ ତାଙ୍କୁ ବି ମାରିଲେ। ମାରି ମାରିକି ଗଲେ। ଗଲା ପରେ ତାପରେ ସେତେବେଳେ ବି କୁତ୍ସାରଟନା ଦେଲେ। ତା ପ୍ରଭୁ ହେଇକିରି ଗଲେ, ଏମିତି ସେ କଂସକୁ ମାରିଲେ। କଂସ ଯଦି ଭକ୍ତ ନ ହେଇଥାନ୍ତା, କଂସ ପାଇଁ ମାନେ ସିଏ କଣ ଅନ୍ୟାୟ କରିଛି, ଆଉ ତା ମରଣ କଥା ଯେତେବେଳେ ଶୁଣିଲା, ଅଷ୍ଟମ ଗର୍ଭରେ ସିଏ ମରିବ, ତେଣୁ କେହି ଯଦି ମରଣ କଥା ଶୁଣେ ସେ ମରଣକୁ ଦୂରୀଭୂତ କରେ। ଏମିତି ବିଭିନ୍ନ ପ୍ରକାରର କଥା, ମୁଁ ଆଉ ଏତେ କହୁନି। ତାପରେ ଆସିଗଲା କଳିଯୁଗ। କଳିଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କ ରୂପ ଯୋଉ ଆମେ ଦେଖୁଛେ, ସେ ରୂପ କଣ? ହାତ ନାହିଁ, ଏତିକିରୁ ହାତ ରହିଲା, ଗୋଡ଼ ନାହିଁ, ଆଉ କେହି ଭଗବାନଙ୍କୁ ଡାକିବେ ନାହିଁ। ସେ ରୂପର କଥାଟାକୁ ମୁଁ ଯାହା ଅନୁଭବ କରୁଛି, କେହି ଡାକିବେ ନାହିଁ। କାହିଁକି? ଜଣେ ପଡ଼ିଥିବ, ମୁଁ ପଡ଼ିଥିମି, ସେ ପଡ଼ିଥିବା ଲୋକକୁ ଯଦି କହିବି ଭାଇ ମୋତେ ଟିକେ ଟେକିକିରି ଉଠା, କହିବାଟା ଭୁଲ। ମାନେ ଭଗବାନଙ୍କ ନାଁ କ'ଣ, ମାନେ ଭଗବାନଙ୍କୁ କୋଉ ଅର୍ଥରେ କିଏ ବୁଝୁଛନ୍ତି ମୁଁ ସେଟା କହିପାରିବିନି। ଭଗବାନ ଗୋଟେ ପଦ ଅଛି, ପଢିଥିଲି କୋଉଠି, କଳାଗିରି ପରେ ବାସ ଆମ୍ଭର, ଶଙ୍ଖ ଚକ୍ର ଗଦା ନଥିବ କର, ସାଧୁଙ୍କ ସଙ୍ଗରେ ସଙ୍ଗ ହୋଇବୁ, ବୈଷ୍ଣବ ସଙ୍ଗେ ଖେଳ ଖେଳିବୁ, ମହି ବୁଲିଯିବୁ ଚିହ୍ନା ନ ଦେଇ, କେହି ତ ଆମକୁ ଚିହ୍ନିବେନି। କୌଣସି ଜାଗାରେ ଗୋଟେ ପଦ ଲେଖା ଅଛି। ମାନେ ଭଗବାନ ଦାରୁଭୂତ ମୁରାରୀ ହେଇକିରି କୋଉଠି ରହିଲେ? ନୀଳକନ୍ଦରରେ, ଶ୍ରୀମନ୍ଦିରରେ ରହିଲେ। ମାନେ ତାଙ୍କର କହିବା କଥା ଯେ ତମେ ଆଉ ଉତୁପାତିଆ ବର ଦିଅ ନା କାହାକୁ, ତମେ ଉତୁପାତିଆ ବର ଦେଲେ ମୁଁ ଆଉ ତମର ସେ ରୂପ ଧାରଣ କରିକିରି ରାମ ଭଗବାନ ହେଇ, କୃଷ୍ଣ ଭଗବାନ ହେଇ କି ନରସିଂହ ଅବତାର ହେଇକିରି ମୁଁ ଆଉ ଯାଇପାରିବିନି। ମୁଁ ଯାଇ ଯାଇକିରି ମୋ ଅବସ୍ଥା ଖରାପ, ମୁଁ ବର୍ତ୍ତମାନ ଥକାପଣରେ ବସିଗଲି। ତାମାନେ କଣ ପ୍ରଭୁ କିଛି ବୁଝୁନାହାନ୍ତି? ବୁଝୁଛନ୍ତି ନା, ପ୍ରଭୁ ସବୁ ବୁଝୁଛନ୍ତି, ସେଇଠି ବସିକିରି ବୁଝୁଛନ୍ତି। ଆମେ ବୁଝିପାରିବା ନାହିଁ ସେ କି ପ୍ରକାର ବୁଝନ୍ତି, ସେ କି ପ୍ରକାର ବୁଝନ୍ତି, କଣ କରନ୍ତି, ଆମେ ବୁଝିପାରିବା ନା। ଆମେ ବା ଚେତନା ଭିତରେ ନାହୁଁ ନା। ଆମର ଯୋଉ ପାତ୍ର ଅଛି ଆମେ ତାକୁ ପୂରଣ କରିଦେଇଛେ ପୁରା, ତା ଭିତରେ ଆଉ କିଛି ପଶୁନାହିଁ। ଆମେ ଯୋଉ ପାତ୍ର ଜ୍ଞାନ ପଶିବା ପାତ୍ର ଯୋଉ ରଖିଛେ, ସେ ପାତ୍ର ପୁରା ଫୁଲ ହେଇକିରି ଅଛି, ତା ଦେହରେ ଆଉ ଜ୍ଞାନ କିଛି ପଶିବନି କି ଅଜ୍ଞାନତା ବି କିଛି ପଶିବନି, ଫୁଲ ହେଇଯାଇଛି ନା। ଆମେ ବ୍ୟଷ୍ଟି ମତରେ ରହିକିରି ଆମେ ନିଜକୁ ନିଜେ ଭାବି ଦେଇଛେ ଯେ ଆମେ ସର୍ବେ ସର୍ବା, ଆମେ ଯାହା କହୁଛେ ଠିକ, ଆମେ ଯାହା କରୁଛେ ଠିକ, ଆମେ ଯାହା କରେଇବା ଠିକ, ଆମେ ସବୁ ଠିକ ଭିତରେ ଅଛେ, ବୁଝିଲେ? ସେଇଟା କହିଲେ କଣ ବାବା, ତମେ ଆଉ ବିତ୍ପାତିଆ ବର ଦିଅ ନା କି ଉତୁପାତିଆ ବର ଦିଅ ନା, ମୁଁ ଆଉ ଯିବିନି। ସବୁ ଦେବତାଙ୍କୁ କହିଦେଲେ। କିଏ ଦେବତା କହିଲେ? ଆମର ଆପଣଙ୍କର ଶିବ ଭଗବାନ ବର ଦିଅନ୍ତି, ବ୍ରହ୍ମା ବର ଦିଅନ୍ତି। ଏଇ ତ ବେଶୀ ଆପଣଙ୍କର ବ୍ରହ୍ମା ବରେ ଆଉ ଶିବଙ୍କ ବରେ ସବୁ ବଳିଆନ ହୁଅନ୍ତି। ଆଉ କଣ, ତାଙ୍କୁ ପୁରା ତାଗିଦ କରିଦେଲେ, କହିଲେ ଆଉ ବର ଦବନି, ମୁଁ ଯିବିନି। କାରଣ ଯିବା ଅବସ୍ଥାରେ ମୁଁ ନାହିଁ, ମୋର ଗୋଡ଼ ନାହିଁ, ମୁଁ ଯାଇପାରିବିନି, ହାତ ନାହିଁ, ଆଉ ସେ ଚକ୍ର ଧରିକିରି ଚଲେଇ ପାରିବିନି କି ଧନୁ ମାରି ପାରିବିନି କି ସେ ନଖରେ ହିରଣ୍ୟାକ୍ଷ ହେଇକି ବିଦାରଣ କରିପାରିବିନି। ନା ପ୍ରଭୁ, କେମିତି ଫେରେ କ'ଣ କେମିତି ହବ? କହିଲା, ତମେ ତ ବର ଦଉଛ ବୋଲି ସିନା ଏଇ ତିନିଟା ଯୁଗ ଗଲା, ବିତିପାତିଆ ହେଇଗଲା। ତମେ ଆଉ ବର ତମେ ଦେଲେ ତମ କଥା ତମେ ବୁଝିବ। ତ ଆମର ଏଇ ଯେ ବରଦାତା ଯୋଉମାନେ ଥିଲେ, ସେ ତାଙ୍କର ସାଇଜ ହେଇଗଲେ। କହିଲେ, କାହିଁ ଆମେ ଆଉ ଏତେ ଅଳିଆରେ ପଶିବା? କାହିଁକିନା ଇଏ ଯେମିତି ଆପଣଙ୍କର ବିଳି ବିଳି ହେଇକିରି ଦୌଡ଼ିବେ ସିନା, ଦୌଡ଼ି ଦୌଡ଼ି ପ୍ରଭୁ ତ ମନା କରୁଛନ୍ତି। କହିଲେ, ମୁଁ ତ ଯିବିନି ଆଉ କ'ଣ। କଳିଯୁଗ ଲୋକଙ୍କୁ ଭେଳିକି ଦେଖାଇବା ପାଇଁ ପ୍ରଭୁଙ୍କର ଏଇଟା ଗୋଟେ କ'ଣ କହିଲେ ତା ଭିତରେ ଆହୁରି ତତ୍ତ୍ୱ କହୁଛି। କହିଲେ, ଯୋଉଟା ଆପଣ ଗୀତରେ ମୁଁ କହୁଥିଲି, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଅନୁପେ। ସେ ସେଇଠି ବସିକିରି, ଶ୍ରୀକ୍ଷେତ୍ରରେ ବସିକିରି ସେ ସବୁ ଜାଣୁଛନ୍ତି କୋଉଠି କ'ଣ କରୁଛନ୍ତି। ଯୋଉଟାକି ଆମର ଫିଲ୍ମ ବାହାରିଛି, ଚକା ଆଖି ସବୁ ଦେଖୁଛି, ଚକା ଡୋଳା କରୁଛି ଲୀଳା, ଚକା ଡୋଳା କରୁଛି ଲୀଳା। ବର୍ତ୍ତମାନ ଯାହା ଲୀଳା ସବୁ ଚାଲିଛି, ସବୁ ଚକା ଡୋଳାଙ୍କର ଲୀଳା ଚାଲିଛି। କେମିତି ଲୀଳା ଚାଲିଛି, ମୁଁ ଆପଣଙ୍କୁ ଟିକେ ପୂର୍ବ ମାନେ ଆଉ ଗୋଟେ ଇଏରେ କହିଥିଲି। ମୁଁ ତ ଗୋଟେ ପ୍ରକାର କଥା ପ୍ରାୟ କୁହେ, ସେଇ କଥା ଦେହରୁ ଖିଅ ବାହାର କରେ। ମାନେ ଗୁରୁକ୍ଷେତ୍ର କୁରୁକ୍ଷେତ୍ର କାର୍ଯ୍ୟ ଚାଲିବ ସୂତ୍ର ସୂତ୍ର। ବର୍ତ୍ତମାନ କ'ଣ କହୁଛନ୍ତି ଠାକୁର? ଆପଣ ଯାଇ କହିବେ, ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ମୋର ଟିକେ ପୁଅ ବାହାଘରଟା ଟିକେ କରେଇ ଦିଅ। ପ୍ରଭୁ କହିବେ, ଆରେ ମୁଁ ତ ଯାଇପାରିବିନି, ତୋ ପୁଅ ବାହାଘର ବାବଦରେ ବଦଳିକି ସିନା କୋଉଠିକି ଗଲେ ମୁଁ ସେ କଥାବାର୍ତ୍ତା କରିବି, ମୁଁ ତ ସେଠିକି ଯାଇପାରିବିନି ନା। ଆଉ ତେଣୁ ତୁ ଚେଷ୍ଟା କର, ଯାହା ମୁଁ ତୋ ଭିତରେ ପଶିକିରି କରୁଛି। ଭିତରେ ପଶିବେ କେମିତି? ଆମେ ଯଦି ତାଙ୍କ କଥା ଚିନ୍ତା କରିବା, ତାଙ୍କୁ ଅନୁସରଣ କରିବା, ତାହେଲେ ସେ ଭିତରେ ପଶିବେ। ବୁଝିଲେ କି? ଏଠି ବର୍ତ୍ତମାନ ସେଟା ହେଉଛି ଆପଣଙ୍କର ଆମ ଭିତରେ ସେ ଚେତନା ଆସୁନି। ତେଣୁ ଆମେ କ'ଣ କରୁଛେ? ଆମେ ଯେମିତି ଆମର କୁହନ୍ତି, ଗରାଖି ଅନ୍ଧ ଖୋଜନ୍ତି ଭଲ ପାଆନ୍ତି ମନ୍ଦ। ଆମେ କହିଲେ, ଆଚ୍ଛା, ପ୍ରଭୁ ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। କ'ଣ କରିଛନ୍ତି ଜାଣିଛ ନା? ତମ ଭିତରେ ରିମୋଟ ରଖିଦେଇଛନ୍ତି। ତମେ ଯୋଉଟା କରିବ ସେଇ ଫଳଟା ତମେ ପାଇବ। ତମେ ବିଷ ଖାଇଲେ ମରିବ, ଅମୃତ ଖାଇଲେ ଅମର ହବ। ଭଲ ଜିନିଷ ଖାଦ୍ୟ ଖାଇଲେ ଭଲ, ତମର ସ୍ୱାସ୍ଥ୍ୟ ପ୍ରତି ଭଲ ହବ, ଖରାପ ଖାଇଲେ ଖରାପ ହବ। ତମ ହାତରେ ସବୁ ଛାଡ଼ିଦେଲେ। ତମ ହାତରେ ଯେତେବେଳେ ଛାଡ଼ି ଦେଇଛନ୍ତି, ଆମେ କ'ଣ କଲେ? ଆମେ ସବୁବେଳେ ଯଦି ଖାଲି ଭଲ ଖାଇବା, ଆମେ କେବଳ ମିଠା ଖାଇବା, ପିତା ଖାଇବାନି। ଆରେ ଆମେ ଯଦି ମିଠା ଖାଇବା, ଆମକୁ ଡାଇବେଟିସ୍ ହବ ଆଉ କ'ଣ, ଏଇଟା ହବା ସ୍ୱାଭାବିକ। ତେଣୁ ଆମକୁ କ'ଣ କରିବେ ନା, ଆମ ହାତରେ କରିଦେଲେ। ସେଠି କଳିଯୁଗ ପାଇଁ କ'ଣ କରିଛନ୍ତି ନା, ଲେଖିଛନ୍ତି, କରେ ଅସ୍ତ୍ର ନ ଧରିବି, ପ୍ରାଣେ କାହାକୁ ନ ନାଶିବି। ଅସ୍ତ୍ର ଧରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ଯେତେବେଳେ ବିଶ୍ୱରୂପ ଅର୍ଜୁନକୁ ଦେଖେଇଥିଲେ ତ ଦେଖେଇଥିଲେ, ସେତେବେଳେ ଭୀଷ୍ମ ଦେଖିଥିଲେ। ତାପରେ ଆପଣଙ୍କର କେହି ଯୁଦ୍ଧ କରିନାହାନ୍ତି। ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ କେହି ଯୁଦ୍ଧ କରିନାହାନ୍ତି। ଚକ୍ର ସବୁ କାଟିଛି। ସେ ଚକ୍ର ଗଲା କୁଆଡ଼େ? ବର୍ତ୍ତମାନ ସେଇ ଚକ୍ରରେ ସବୁ ଚାଲିଛି ପ୍ରଭୁଙ୍କର ଖେଳ। ସେ ଖେଳକୁ ବୁଝିବା ପାଇଁ ଇଏ ମାନେ କଣ କହିବା, ସେ ପ୍ରଭୁଙ୍କ କୃପାରୁ ଆମେ ଟିକେ ବୁଝୁଛୁ। ଚକ୍ର କୋନେ ଚକ୍ରଧାରୀ ଚକ୍ର ଚଲେଇକିରି ବର୍ତ୍ତମାନ ଇଏ କରୁଛନ୍ତି। ସେଠି ନୀଳକନ୍ଦରେ ବସିଛନ୍ତି, ଆଡ଼େ ସବୁ ଛାଡ଼ି ଦେଇଛନ୍ତି, ସବୁ ଛାଡ଼ି ଦେଇଛନ୍ତି, ଯୋଉଟାକି ଆପଣଙ୍କର ଶୂନ୍ୟ ଶୂନ୍ୟ ସବୁ ଚାଲିବ। କେହି କିଛି କରିବାର ଆବଶ୍ୟକତା ନାହିଁ। ତମେ ଯାହାଟା କରିବ, ତମେ ଯଦି ବେଶୀ ମାନେ ଧର୍ମପରାୟଣ ହବ, ତମ ଘରେ ତମ ପୁଅ ଝିଅ ଅଧର୍ମ ବ୍ୟଭିଚାର ପଥରେ ଯିବେ। ତମେ ଯଦି ଅଧର୍ମ ବ୍ୟଭିଚାର ପଥରେ ଯାଉଥିବ, ତମ ପୁଅ ଝିଅ ଧର୍ମ ପଥରେ ଯାଇକିରି ତମକୁ ଇଏ କରିବେ। ସମସ୍ତଙ୍କ ଭିତରେ ବର୍ତ୍ତମାନ କଳି ଲଗେଇଦେଲେ। କଳି ଯୁଗର ଅନ୍ୟ ନାମ ହେଲା ସମସ୍ତଙ୍କ ଭିତରେ କଳି, ନିଜ ନିଜ ଭିତରେ କଳି, ଭାଇ ବନ୍ଧୁ ଭିତରେ କଳି, ଦେଶ ଦେଶ ଭିତରେ କଳି, ବାବା ବାବା ଭିତରେ କଳି, ମାତା ମାତା ଭିତରେ କଳି, କଳି ସବୁଠି କଳି। କାହିଁକି କଳିଟାକୁ ପୁରେଇ ଦେଲେ ନା, ଏଇ ଜିନିଷଟା ପଶିଲେ ଆମକୁ ବିନାଶ ହେବା ପାଇଁ ସୁବିଧା ହେବ। ଏଇଟା ଭଗବାନ କଲେ। ତେଣୁ କହିଲେ, କରରେ ଅସ୍ତ୍ର ଆଉ ଧରିବିନି, ପ୍ରାଣରେ କାହାକୁ ମାରିବିନି। ରାବଣକୁ ମାରିଲେ, ପ୍ରାଣ ନାଶ କଲେ କହିଲେ, ସିଏ ତ ଆହୁରି ଭିତର ତାତ୍ତ୍ୱିକ ଅର୍ଥକୁ ଗଲେ ସିଏ ଅଲଗା ଅର୍ଥକୁ ଯିବ। ରାବଣ କିଏ, କାହିଁକି ମାରିଲେ, କଂସ କିଏ, କାହିଁକି ମାରିଲେ, ସିଏ ତ ଆପଣଙ୍କର ପୁରାଣର ସବୁ ଖିଅ ଅଛି। ଆମର ଯୋଉମାନେ ଆମର ପୁରାଣବିତ୍ ଅଛନ୍ତି, ଶାସ୍ତ୍ରଜ୍ଞ ଅଛନ୍ତି, ସେମାନେ ଭଲ କରି ସେ କଥା ଜାଣିବେ। ଆମେ ସାଡ଼କୁ ଯିବା ଦରକାର ନାହିଁ। ଆମର ଦିଟା ଖାଇବାର ଅଛି। ମତେ ଶୋଷ ହଉଛି, ମୁଁ ପାଣି ଟିକେ ପିଇମି। ଆଗେ ଆମର 40-50 ବର୍ଷ ତଳେ ଏତେ ଆଭେଲେବୁଲ ପାଣିର ଅବସ୍ଥା ନଥିଲା। ଏଇ ଯୋଉ ଜାରକା ବଜାରରେ ଆମେ ପାଣି ଟିଣାଟା 10-15 ପଇସା କିଣାଯାଏ, ଖରା ନିର୍ଧୁମ ହଉଥିବ, ଏ ପାଣି ଟିକେ ଦିଅନ୍ତିନି। ସରକାର ଆସିଲା ପରେ, ଆମର ଯୋଉ ସଭ୍ୟତା ବଢିଲା ପରେ ବର୍ତ୍ତମାନ ପାଣି ଭାସୁଛି ଜାରକାରେ। ସେତେବେଳେ ପାଣି କୋଉଠି ପିଅନ୍ତି? ନଦୀ ନାଳରେ ଲୋକ ପାଣି ପିଅନ୍ତି। ଏମିତିକି ମୁଁ ଦେଖିଛି, ବିଲକୁ ଯୋଉମାନେ ଯାଆନ୍ତି ଆମର ଚାଷ କରିବା ପାଇଁ, ସେମାନେ ସେ ଗୋଳିଆ ପାଣି ବିଲରୁ ଆଡ଼େଇ ଦେଇକିରି ପିଅନ୍ତି, ହଳ କରିବାକୁ ଯାଆନ୍ତି। ଆମେ ବର୍ତ୍ତମାନ ପିଉଛେ କ'ଣ ସେଟାକୁ କି କ'ଣ ବିଶ୍ୱାଲ ବୋଟଲ ଆଉ କ'ଣ ସବୁ କହୁଛନ୍ତି ସେ ଇଂଲିଶ ନା ଆମର ମନେ ପଡୁନି, ଆକ୍ୱାର୍ଡରେ ପଶୁଛି, ସେ କେତେ କ'ଣରେ ପାଣି ପଶୁଛି, ଆମେ ତାକୁ ପିଉଛେ। ଆମେ ବର୍ତ୍ତମାନ ଶୁଦ୍ଧ ପାଣି ପିଉଛେ, ମାନେ ଯୋଉ ଶୁଦ୍ଧ ପାଣି ମାନେ ଦେବତା ବି ପାଉନଥିବେ ସେ ପାଣି ଆମେ ଯୋଉକୁ ପିଉଛେ। ଆମେ ସବୁ ଦେବତା ହେଇଯାଇଛେ ନା, ଆମେ ସବୁ ଦେବତା।
ଆମେ ବର୍ତ୍ତମାନ ଅସୁର ତ ଆମେ କହିପାରିବାନି, ଆମେ ସବୁ ଦେବତା। ଅସୁର ହେଇଥିଲେ ତ ଆମର ବିନାଶ ହେଇଯାନ୍ତା। ଆଉ ଅସୁର ମାନେ କଣ ଏତେ ଦିନ ଲାଷ୍ଟିଂ କରନ୍ତି? ଏ ବର ପାଇବେ, ବର ପାଇଲା ପରେ ଉତ୍ପତ୍ତି ହୁଅନ୍ତି, ପଳାନ୍ତି। ଆମେ ବର୍ତ୍ତମାନ ଦେବତା, ଆମର ବିନାଶ ନାହିଁ। ଆମେ ବର୍ତ୍ତମାନ ସବୁ ଦେବତା ହେଇଯାଇଛେ। ତେଣୁ ଭଗବାନ ଏଠିକି ଆସିବାକୁ ଡରନ୍ତି, ଏଠି ଡରିଲେଣି, ଆସିବେନି। ତେଣୁ ଆମରି ଦେବତା ହେଇଛେ ମାନେ ଯେମିତି ଆମରି ଆମରି ଭିତରେ ଗୋଟେ ଚାଲ ଚଲେଇଦେବେ, ଯେମିତି ଆପଣଙ୍କର ଏଇ ଯୋଉ ଯାଦବ ବଂଶକୁ ଧ୍ୱଂସ କରେଇଥିଲେ କୋକୁଆ ଭୟ କରେଇକିରି, ଆମରି ଆମରି ଭିତରେ ଆମକୁ ଏମିତି ବିନାଶ କରିବେ। ଏ କଥାଟା ସମସ୍ତେ ମନେ ରଖିବା ଉଚିତ। ଏଇଟା ସମସ୍ତେ ମନେ ରଖନ୍ତୁ ବା ନ ରଖନ୍ତୁ, ମୁଁ ଜାଣିଛି ଏଇଆ ହିଁ ହବ। ଏଇଟା ମତେ ମୁଁ ଏଇଟା ଭଲ କରି ଜାଣିଛି, ଏଇଆ ହବ। ସିଏ କିଛି କରିବେନି। କରି କରାଉ ଥାଏ ମୁଇଁ ଅନ୍ତରେ ସାକ୍ଷୀ ରୂପେ ତ ଭାଗବତରେ ଲେଖିଛନ୍ତି। ସେ ସବୁ କରି କରାଉଥାନ୍ତି। କରିବେ ମାନେ କଣ କରିବେ, କେମିତି କରିବେ? ଆଉ ଜଣଙ୍କ ଭିତରେ ପଶିକିରି କରିବେ। କିନ୍ତୁ ଆଉ ଜଣଙ୍କ ଭିତରେ ପଶିକିରି ଯୋଉ ଭଗବାନ ଯୋଉ କଳିଙ୍କି ଲୀଳା କରିବା କଥା, ସେଭଳି ପାତ୍ର ଏପର୍ଯ୍ୟନ୍ତ ନାହାନ୍ତି, ତିଆରି ହେଲେନି। କାହିଁକିନା ଯିଏ ତିଆରି ହେଲେ, ଟିକେ ଖାଲି ତାଙ୍କ ଭିତରେ ଆଭାସ ଆସୁ ଆସୁ ସିଏ ପୁରା କହିଲେ ଯେ ଆମେ ସ୍ୱୟଂ ଭଗବାନ ହେଇଗଲୁ। ମାନେ ଯେମିତି ଆମର ପୁରାଣ ଶାସ୍ତ୍ରରେ ମିଳେ, ସୂର୍ଯ୍ୟ ଦେବତାକୁ କଣ ବାଲି ନା କଣ କାଖରେ ଜାକି ଦେଇଥିଲେ, ଇଏ କହିଲେ ଆମେ ବିଶ୍ୱ ବ୍ରହ୍ମାଣ୍ଡକୁ ଜାକି ଦେବୁ। ଏମିତି କେତେ ଜଣ କଳିଙ୍କିକି ମୁଁ ଦେଖିଛି। ତେଣୁ ଭଗବାନ ଏଠି ଆଉ ସେ କଥା ବି କରିଲେନି। କହିଲେ ନାଇଁ ନାଇଁ, ଆଙ୍କୁ ଦେଲେ ଇଏ ସମ୍ଭାଳି ପାରିବେନି। କାହିଁକିନା ସେ ପାଇବାଟା ବା ରାଜନୀତି ପାଇବା ନୁହଁ ନା, ଜଣେ ଚାଲିଯିବ ଆଉ ଜଣେ ସମ୍ଭାଳି ଦେବ। ସେ ପାଇବା ହଉଛି ସ୍ୱତନ୍ତ୍ର। ଭଗବାନଙ୍କ ପାଇବା ନବ, ଆଗେ ଟିକେ ଚିନ୍ତା କରିବା ଦରକାର ଭାଇ। ଯିଏ ଭଗବାନ ହବାକୁ କହୁଛ, ଯଦି ଚାଷୀ ଏଇ ଯୋଉ ଆପଣଙ୍କର ବର୍ତ୍ତମାନ ଆମର ଯୋଉ ଚାଷ ଜମି ହେଇଥିଲା, ବାତ୍ୟା ଆସୁଥିଲା, ଯଦି ତମେ କହିଥାନ୍ତ ଭଗବାନ, ରକ୍ଷା ପାଇଥାନ୍ତ ତ। ଆଗେ ବାତ୍ୟାକୁ ଘୁଞ୍ଚା ବୋଲି କହିଥାନ୍ତେ। ଯଦି ବାତ୍ୟା ହେଇକିରି ଟିକେ ପବନ ପଡିଥାନ୍ତା, ପିଠିରେ ଗାଡିଆ ତାଡ଼ିକିରି ମାଛ ଚାଷ କରିଦେଇଥାନ୍ତେ। ଏ ଗୋଟିଏ ଗୋଟିଏ କେସ୍, ଅଧିକା ବେଶୀ ବାଟ ଯିବା ଦରକାର ନାହିଁ। ଖରା ଯଦି ପ୍ରବଳ ହଉଛି, କିଏ ଜଣେ ଶୋଧୁଛି ସୂର୍ଯ୍ୟ ଦେବତାଙ୍କୁ, ଶୋଧୁଛି, ଶଳା ଖରାଟା କେତେ ଜୋର ରହୁଛି। ସୂର୍ଯ୍ୟ ଦେବତା ହେଇଗଲା ତାର ଶଳା। ଖରା ବର୍ଷାଟା ଯଦି ଜୋର ହଉଛି, ଶଳା ବର୍ଷାଟା କେତେ ଜୋରରେ ହଉଛି। ଇଏ ଭଗବାନ ଯୋଉ ପଞ୍ଚଭୂତ ତିଆରି କରିଛନ୍ତି, ତାଙ୍କୁ ତମେ ରଖେଇ ଥୋଇ ଦଉନା, ମାନେ ତମେ ନିଜେ, ମାନେ ଆମେ ରଖେଇ ଥୋଇ ଦଉନା। ଆଉ ସେଠି ଯଦି ଭଗବାନ ବର୍ତ୍ତମାନ ତମେ ହଉଛ, କିନ୍ତୁ ପ୍ରକୃତରେ ତମେ ମାନେ ସେଭଳି ଲୋକ ହାବୁଡରେ ପଡୁନା। ତମେ ଯଦି ସେଭଳି ଲୋକ ହାବୁଡରେ ପଡିବ ନା, ସେ ସାଙ୍ଗେ ସାଙ୍ଗେ କହିବ, କାଲି ମୋର ଏଇ କଥାଟା, ମୋ ପୁଅ ବାହାଘର ହଉନି, କାଲି କର। ଏ ମୋର ପୁଅ ଝିଅ ହଉନି, କାଲି ଯେମିତି ହବ। ତମକୁ ଏଇଭଳିଆ ପ୍ରଶ୍ନ କର। ତେଣୁ ଭଗବାନ ହବା ପଦରୁ ଟିକେ ଓହରି ଆସିଲେ ଭଲ ହୁଅନ୍ତା। ଭଗବାନ ନ ହେଇକିରି ଟିକେ ଭଗବାନଙ୍କ ନାମ କର, ନହେଲେ ଭଗବାନଙ୍କ ବାବଦରେ ମାନେ ନିଶୁକ୍ଳରେ କିଛି ଟିକେ ଲୋକଙ୍କୁ ଚେତନା ଦିଅ। ମାନେ ଯୋଉ ଲୋକ ନାଁ ଶୁଣିଲା ପରେ ବି, ଭଗବାନଙ୍କୁ ଅନୁଭବ କଲା ପରେ ବି ଭୁଲି ଯାଉଛନ୍ତି, ତାଙ୍କୁ ଟିକେ ସେ କେମିତି ନ ଭୁଲିବେ, କେମିତି ମାନେ ସଦା ସର୍ବଦା ଭଗବାନଙ୍କ ପ୍ରତି ତାଙ୍କର ଟିକେ ମନ ଚେତନା କେମିତି ରହିବ, ସେଇ ବାବଦରେ ଟିକେ ଉପଦେଶ ଦେଲେ ଭଲ ହୁଅନ୍ତା। ତମେ ଭଲ, ଭକ୍ତ ଭଲ, ଆଉ ଆପଣଙ୍କର ଶିଷ୍ୟ ଭଲ, ସବୁ ଭଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।